ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ଚାପ୍ଟର ସମ୍ଭାବ୍ୟତା ପଢ଼ିବା, ବା ଯାହାକୁ ଇଂଲିଶରେ ପ୍ରୋବାବିଲିଟି କୁହାଯାଏ। ଏହି ସମ୍ଭାବ୍ୟତା ବା ପ୍ରୋବାବିଲିଟି ବିଷୟରେ ଆଜି ପଢ଼ିବା। ତାର basic concept, main main concept କ'ଣ ଅଛି ତାକୁ ପଢ଼ିବା। ତା ସହିତ ଏହି ସମ୍ଭାବ୍ୟତାର କ'ଣ ସବୁ ଫର୍ମୁଲା ଅଛି ତାକୁ ପଢ଼ିବା ଓ ତା ସହିତ ଆଉ କ'ଣ କରିବା ନା ଆମର କେତେ ଗୁଡ଼ିଏ ତାରି ଉପରେ ବେସ୍ କରିକି ଯେତେ ବି ପ୍ରୋବ୍ଲେମ୍ ଅଛି ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ଫାଇଦା ହେବ ନା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ, ପ୍ରତ୍ୟେକ ଦିନ ଗୋଟେ କିମ୍ବା ଯୋଡ଼େ କିମ୍ବା ଅଧିକ ଅପଲୋଡ଼ କରୁଛୁ, ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆଉ ଆପଣ ମିସ୍ କରିବେ ନାହିଁ। ତେଣୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ସମ୍ଭାବ୍ୟତା କ'ଣ? ତାହେଲେ ସମ୍ଭାବ୍ୟତା ଏଇ ଶବ୍ଦରୁ ଜଣାପଡ଼ୁଛି କ'ଣ ନା କିଛି ଗୋଟେ ମାନେ କିଛି ଗୋଟେ ଜିନିଷ କଲା ପରେ, ପରୀକ୍ଷା ଏକ୍ସପେରିମେଣ୍ଟ କଲା ପରେ ଆମର କିଛି ଗୋଟେ ରେଜଲ୍ଟ ଆସୁଛି ବା ସମ୍ଭାବନା ଆସୁଛି ଯେ ଏଇ ଜିନିଷଟା ହେବ। ତା ଦେହରୁ ଆଇଛି କ'ଣ ନା ସମ୍ଭାବ୍ୟତା। ତେଣୁକରି ଏଇ ସମ୍ଭାବ୍ୟତାକୁ ଆମେ ନବମ ଶ୍ରେଣୀରେ ପଢ଼ିଛେ, ତାର ଅଳ୍ପ କିଛି କନସେପ୍ଟ ବିଷୟରେ ମଧ୍ୟ ପଢ଼ିଛେ। ତେଣୁକରି ପ୍ରଥମତଃ ସମ୍ଭାବ୍ୟତା ଦୁଇଟା ଜିନିଷ ଉପରେ ହେଉଛି ନିର୍ଭର କରେ। କ'ଣ ନା ଫାଷ୍ଟ ହେଉଛି ଆମେ କ'ଣ କରୁ ନା ପରୀକ୍ଷଣ କରୁ, ମାନେ କୌଣସି ଗୋଟେ ଜିନିଷକୁ ପରୀକ୍ଷଣ କରୁ ବା ଯାହାକୁ ଇଂଲିଶରେ କ'ଣ କହନ୍ତି ନା ଏକ୍ସପେରିମେଣ୍ଟ କରୁ। ସେକେଣ୍ଡରେ କ'ଣ କରୁ ନା ଏକ୍ସପେରିମେଣ୍ଟ କରିସାରିଲା ପରେ ଆମେ ତାକୁ କ'ଣ କରୁ ନା ପର୍ଯ୍ୟବେକ୍ଷଣ କରୁ ବା ତାକୁ ଅବଜରଭେସନ୍ ମଧ୍ୟ କରୁ। ପର୍ଯ୍ୟବେକ୍ଷଣ କରୁ ବା ଇଂଲିଶରେ କହିଲେ କ'ଣ ନା ଅବଜରଭେସନ୍ ମଧ୍ୟ ଆମେ କରୁ। ତାହେଲେ ପରୀକ୍ଷଣ କ'ଣ କରିବା ଆଉ ଅବଜରଭେସନ୍ କ'ଣ କରିବା? ତେଣୁ ମନେକର ଆମେ ଗୋଟିଏ କଏନ୍, ଗୋଟେ 1 ଟଙ୍କିଆ କଏନ୍ ଆମେ କ'ଣ କଲେ, 1 ରୁପି କଏନ୍ ଆମେ କ'ଣ କଲେ ନା ଟଚ୍ କଲେ। ଟଚ୍ କଲେ ମାନେ କ'ଣ, ଆମେ ତାକୁ ହେଡ଼୍ କିମ୍ବା ଟେଲ୍ ହେଉଛି ହାତରେ ପକାଇବାକୁ ଚେଷ୍ଟା କଲେ। ତେଣୁକରି ଏଇଟା ଆମର ଏକ୍ସପେରିମେଣ୍ଟ। ଆମେ ଗୋଟେ କଏନ୍ଟାକୁ ଏକ୍ସପେରିମେଣ୍ଟ କରୁଛେ, ମାନେ ଉପରକୁ ପକାଇକି ଦେଖୁଛେ ଯେ କ'ଣ ନା ହେଉଛି କ'ଣ ଆସିବ, ସେଇଟା ଆମେ ଏକ୍ସପେରିମେଣ୍ଟ କରିବା। ତେଣୁ ଏକ୍ସପେରିମେଣ୍ଟ କଲା ପରେ ଆମେ ଦେଖିଲେ ଯେ ହେଡ଼୍ ଆସୁଛି କିମ୍ବା ଟେଲ୍ ଆସୁଛି। କେବେ ହେଲେ ତ ଦୁଇଟା ଯାକ ହେଡ଼୍ ଟେଲ୍ କିମ୍ବା ଟେଲ୍ ହେଡ଼୍ ଆସିବନି। ତେଣୁ ଯେହେତୁ ଗୋଟାଏ କଏନ୍ ପକେଇଛେ, ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତେଣୁ ଏଇ ଯେଉଁ ଆଇଦର ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ, ଏଇଟା ଆମର କ'ଣ ଗଲା ନା ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ଗଲା। ତେଣୁକରି ଏକ୍ସପେରିମେଣ୍ଟ ବା ପରୀକ୍ଷଣ, ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ, ଏଇ ଦୁଇଟା ଜିନିଷକୁ ନେଇକି ଆମର କ'ଣ ହୁଏ ନା ସମ୍ଭାବ୍ୟତା ମାପ ହେଉଛି କ'ଣ କରେ, ସମ୍ଭାବ୍ୟତା ତିଆରି କରାଯାଏ ବା ସମ୍ଭାବ୍ୟତା କାଲକୁଲେସନ୍ କରାଯାଏ। ଗୋଟେ ଘଟଣାର ସମ୍ଭାବ୍ୟତା ଏଇଥିରୁ କ'ଣ କରାଯାଏ ନା ବାହାର କରାଯାଏ। ତେଣୁ ଏଇ ଯେଉଁ ଘଟଣାକୁ ଆମେ ନିଜେ ଏକ୍ସପେରିମେଣ୍ଟ କଲେ, ଅବଜରଭେସନ୍ କଲେ, ତେଣୁ ଏଇ ପ୍ରକାର ଘଟଣାକୁ ଆମେ କ'ଣ କହିବା ନା ଇମ୍ପିରିକାଲ ସମ୍ଭାବ୍ୟତା ବୋଲି କହିବା। ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟ ନେଇକି ଆମେ ସମ୍ଭାବ୍ୟତାକୁ ଦୁଇ ପ୍ରକାର ବିଭକ୍ତ କଲେ। ଗୋଟେ ହେଉଛି କ'ଣ ନା ଆନୁଭବିକ ସମ୍ଭାବ୍ୟତା ବା ଯାହାକୁ ଇଂଲିଶରେ ଆମେ କ'ଣ କହୁ ନା ଇମ୍ପିରିକାଲ। ଟିକେ ଇଂଲିଶ ଟର୍ମ ମନେ ରଖିବେ, କାରଣ ଫ୍ୟୁଚରରେ ଯଦି ପ୍ଲସ୍ ଟୁରେ ଆପଣ ସାଇନ୍ସ ପଢ଼ନ୍ତି ତାହେଲେ ଏଇ ଇଂଲିଶ ଟର୍ମ ଗୁଡ଼ାକ ଆମର ବହୁତ କାମରେ ଆସିଥାଏ। ତେଣୁକରି ଆନୁଭବିକ ସମ୍ଭାବ୍ୟତା, ଆଉ ଗୋଟେ ହେଉଛି ତତ୍ତ୍ୱାଧାରିକ। କ'ଣ ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଯାହାକୁ ଆମେ ଇଂଲିଶରେ କ'ଣ କହିବା ଥିଓରିଟିକାଲ ପ୍ରୋବାବିଲିଟି, ଯାହାକୁ ଆମେ କହିବା। ତେଣୁକରି ଏଇ ଦୁଇ ପ୍ରକାର ସମ୍ଭାବ୍ୟତା ଆମର ବିଷୟରେ ଆମେ ପଢ଼ିବା। ତାହେଲେ ଏଇ ଯେଉଁ ଦୁଇ ପ୍ରକାର ସମ୍ଭାବ୍ୟତା, ପ୍ରଥମ ହେଉଛି ଆନୁଭବିକ ସମ୍ଭାବ୍ୟତା ହେଉଛି କ'ଣ ବା ଇମ୍ପିରିକାଲ ପ୍ରୋବାବିଲିଟି କ'ଣ ନା ଆମେ ଯେଉଁ ଉପରେ ଯେଉଁ ଏକ୍ଜାମ୍ପଲ୍ଟା ନେଲେ, ଏଇଠି ନେଲେ ଯେଉଁ ଗୋଟେ କଏନ୍କୁ ଟଚ୍ କଲେ ଆଇଦର ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ତାହେଲେ ଗୋଟେ କଏନ୍କୁ ଟଚ୍ ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତେଣୁକରି ଟୋଟାଲ୍ ଏଠି ସମ୍ଭାବ୍ୟତା, ଟୋଟାଲ୍ ସମ୍ଭାବ୍ୟତା ଆମର ଆସିବାର କେତେ ନା 2।
ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। କିନ୍ତୁ ଯଦି ପଚରା ହେଲା ଯେ କେବଳ ହେଡ଼୍ ହେଉଛି କେତେ ଥର ଆସିବ, ତାହେଲେ ଯେହେତୁ ଆମେ ଥରେ କଏନ୍ଟାକୁ ଟଚ୍ କରିଛେ, ତେଣୁକରି ଟଚ୍ କଲେ ଗୋଟାଏ ଥର ହେଡ଼୍ ଆସିବ, ନହେଲେ ଗୋଟାଏ ଥର ଟେଲ୍ ଆସିବ। ତେଣୁ ଯଦି ଗୋଟାଏ ଥର ହେଡ଼୍ ଆସିବ ତାର ସମ୍ଭାବ୍ୟତା କେତେ ହେବ? 1/2। ଗୋଟାଏ ଥର ଯଦି ଟେଲ୍ ଆସିବ ତାର ସମ୍ଭାବ୍ୟତା କେତେ ହେବ? 1/2 ବା 0.5, 1/2 ବା 0.5। ତେଣୁକରି ଏଇ ଯେଉଁ ସମ୍ଭାବ୍ୟତାକୁ ଆମେ କ'ଣ କରୁଛେ ନା ଟୋଟାଲି ଗୋଟେ ନିଜେ ଏକ୍ସପେରିମେଣ୍ଟ କରୁଛେ, ପରୀକ୍ଷଣ କରୁଛେ, ନିଜେ ମଧ୍ୟ କ'ଣ କରୁଛେ ନା ନିଜେ ହେଉଛି ତାକୁ ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ କରୁଛେ। ତେଣୁକରି ଆ ଦେହରେ କିଛି ଆମେ ନିଜସ୍ୱ କିଛି ନାହିଁ, ପୁରା ପ୍ରକୃତ ଘଟଣା ଯେଉଁଟା ସେଇଟାକୁ ଆମେ କ'ଣ କରୁଛେ ନା ଉପସ୍ଥାପନା କରୁଛେ। ଯାହା ହେଉଛି ଆମ ଆଖି ଆଗରେ ଯାହା ବାହାରିଲା ସେଇଟାକୁ ଆମେ ଉପସ୍ଥାପନା କଲେ। ତେଣୁ ଏ ପ୍ରକାର ହେଉଛି ଯେଉଁ ପ୍ରୋବାବିଲିଟି ବା ସମ୍ଭାବ୍ୟତା କ'ଣ ହେବ ନା ଆନୁଭବିକ ସମ୍ଭାବ୍ୟତା, ବା ଯାହାକୁ ଆମେ ଇଂଲିଶରେ କ'ଣ କହିବା? ଇମ୍ପିରିକାଲ ପ୍ରୋବାବିଲିଟି। ଇମ୍ପିରିକାଲ ପ୍ରୋବାବିଲିଟି ଆମେ ବୋଲି ଆମେ କହିବା। ତେଣୁ ଏଇଟା ହେଲା କ'ଣ ଆନୁଭବ। ସେହିପରି ଖାଲି କଏନ୍ ବିଭିନ୍ନ ଅଛି, ମନେକର ଲୁଡୁ ଗୋଟି କଥା ଆମେ ଚିନ୍ତା କରିବା। ତାହେଲେ ଲୁଡୁ ଗୋଟିରେ ତାହେଲେ ଆମର କ'ଣ ନା 1 1 ଲେଖା ହେଇଥାଏ, 2 3 4 5 6 ଲେଖା ହେଇଥାଏ, ଯେଉଁଟାକୁ ଆମେ ଆଇ ଯେଉଁ ଆମେ ବିନ୍ଦୁ ଥାଏ, ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ତିନିଟା ବିନ୍ଦୁ, ଚାରିଟା ବିନ୍ଦୁ, ପାଞ୍ଚଟା ବିନ୍ଦୁ, ଛଅଟା ବିନ୍ଦୁ ଥାଏ। ତେଣୁ ଏଇ ଯେଉଁ ଛଅଟି ଯେଉଁ ଅଛି ତାହେଲେ ଟୋଟାଲ୍ ହେଲା ଆମର କେତେ ନା ଟୋଟାଲ୍ ସମ୍ଭାବ୍ୟତା ମାନେ ଟୋଟାଲ୍ ଘଟଣା କେତେ? ଛଅଟା ଘଟଣା ଆସିପାରିବ ଗୋଟେ ଲୁଡୁ ଗୋଟି ଗଡ଼େଇଲେ। ତା ଭିତରୁ ଯଦି କେବଳ 1 ଆସିବ ତାହେଲେ 1/6 ହେବ। କେବଳ 2 ହେଲେ ସେମିତି 2 ଯେହେତୁ ଗୋଟାଏ ଘଟଣା, 2 ମାନେ ଏଠି ସିନା ନମ୍ବରଟା 2, କିନ୍ତୁ ଥରେ ଆମେ ଗଡ଼େଇଲେ 2 ହେଲା। ତେଣୁ ଏଠି ମଧ୍ୟ 1/6, ଏଠି ମଧ୍ୟ 1/6, ସବୁ ଜାଗା 1/6। ତେଣୁ ଏଠି କ'ଣ ହେବ ନା ତାର ସମ୍ଭାବ୍ୟତା 1/6 ହେବ। ତେଣୁକରି ଏ ଯେଉଁ ଉଭୟ କ୍ଷେତ୍ରରେ ଆମେ ଯେଉଁ ସମ୍ଭାବ୍ୟତା ଯେଉଁ ନେଲେ, କ'ଣ ନେଲେ ସମ୍ଭାବ୍ୟତା ନା ଆମେ ସବୁବେଳେ ଉପରେ କ'ଣ ନେଲେ ନା ଯେଉଁ ଫଳଟି ଆମର ଆସିଲା, ଆବଶ୍ୟକ ଫଳଟି ଆଇଲା, କିନ୍ତୁ ତଳେ ଆମର କ'ଣ ହେଉଛି ନା ପରୀକ୍ଷଣ ସଂଖ୍ୟା, କେତେ ଥର ଆମେ ପରୀକ୍ଷଣ କରିଛେ, କେତେ ଥର କଏନ୍ଟାକୁ ପକେଇଛେ ସେଇଟାକୁ ଆମେ ନେଇଛେ ହେଲା, କିମ୍ବା ପରୀକ୍ଷଣ ସଂଖ୍ୟା ଗୋଟେ କଏନ୍କୁ ପକେଇଲେ କେତେ ଥର ଆସିପାରିବ ସେଇଟା ମଧ୍ୟ ନେଇଛେ। ତେଣୁ ଏଇଠୁ ଫର୍ମୁଲା ଆମେ କ'ଣ କହିଲେ ନା ଗୋଟେ ଘଟଣା ବା ଗୋଟେ ଏକ୍ସପେରିମେଣ୍ଟ ଆମେ କହିବା, ଗୋଟେ ଘଟଣାର ଆନୁଭବିକ ସମ୍ଭାବ୍ୟତା, ଆନୁଭବିକ ସମ୍ଭାବ୍ୟତା ତାହେଲେ କେତେ ହେବ ନା ଆମର ଯେତିକି ଫଳ ଆସୁଛି ତାମାନେ ଆବଶ୍ୟକ ଫଳଟିର ବାରମ୍ବାରତା, ମାନେ ଫଳଟି କେତେ ଥର ଆସିଛି ହେଲା, ତାପରେ କ'ଣ ନା ଟୋଟାଲ ପରୀକ୍ଷଣ ସଂଖ୍ୟା, ଟୋଟାଲ ପରୀକ୍ଷଣ ସଂଖ୍ୟା ତାମାନେ କେତେ ଥର ପରୀକ୍ଷଣ କରାଯାଇଛି। ତେଣୁ ଏଇଟାକୁ ଆପଣ ମନେ ରଖିବେ, ଏଇଟା ହେଉଛି ଗୋଟାଏ କ'ଣ ନା ଫର୍ମୁଲା, ଏଇଟା ମଧ୍ୟ ମନେ ରଖିବେ। ସେହିପରି ଏଇଥିରୁ ନେଇକି ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। କ'ଣ ଏକ୍ଜାମ୍ପଲ୍ କରିବା ନା ଏକ୍ଜାମ୍ପଲ୍ଟି ଦେଇଛି ନା ମନେକର ଏକ୍ଜାମ୍ପଲ୍ଟି ମୁଁ ଲେଖୁଛି, ତାହେଲେ କୋଶ୍ଚିନ୍ ଦେଇଛି କ'ଣ ନା ଗୋଟିଏ ମୁଦ୍ରାକୁ 20 ଥର ଟସ୍ କଲେ, ତାହେଲେ ମନେ ରଖିବେ, ତାହେଲେ ଏଇ ଯେଉଁ 20 ଥର ଟସ୍ କଲେ ତାହେଲେ ଏଇଟା କ'ଣ ନା ପରୀକ୍ଷଣ ସଂଖ୍ୟା, କେତେ ଥର ଆମେ ପରୀକ୍ଷା କରିଛେ ନା 20 ଥର ପରୀକ୍ଷା କରିଛେ। ସେଥିରୁ କେତେ ଥର ଟି ଆଇଲା ନା 7 ଥର ଟି ଆସିଲା। ତେଣୁକରି ଆମର ପି ଟି ମାନେ probability of T for tail, ଆମର କ'ଣ ନା ଟେଲ୍ କେତେ ଥର ଆସିଛି ତାର ପ୍ରୋବାବିଲିଟି ଆମେ କ'ଣ କରିବା ବାହାର କରିବା। ତେଣୁକରି ଆମର ପି ଟି ତାହେଲେ କେତେ ହେବ ନା ପି ଟି, ଟି ତାହେଲେ ହେବ କ'ଣ ଆବଶ୍ୟକ ଫଳାଫଳଟିର ସମ୍ଭାବ୍ୟ ବାରମ୍ବାରତା, ତାମାନେ ଟି କେତେ ଥର ଆସିଛି, ତାମାନେ ଟିର ବାରମ୍ବାରତା କେତେ ଥର ଆସିଛି, ବାରମ୍ବାର କେତେ ଥର ଆସିଛି ବାଇ ଟୋଟାଲ ପରୀକ୍ଷଣ ସଂଖ୍ୟା, ଟୋଟାଲ ପରୀକ୍ଷଣ ସଂଖ୍ୟା। ତାହେଲେ ଟୋଟାଲ ପରୀକ୍ଷଣ ସଂଖ୍ୟା ଆମେ କେତେ ନେଇଛେ ନା 20 ଥର ପରୀକ୍ଷା କରିଛେ। ତେଣୁକରି ଟି 7 ଥର ହେଇଛି, ଆମେ 20 ଥର କ'ଣ କରିଛେ ପରୀକ୍ଷା କରିଛେ। ଆଚ୍ଛା ଏଇଠି ଗୋଟେ ଆଇଡ଼ିଆ କରି କହିଲେ ଯଦି ଟି 7 ଥର ଆଇଛି ତାହେଲେ ଏଚ୍ କେତେ ଥର ଆସିଥିବ ନା ଟୋଟାଲ ଯଦି 20 ଥର ହେଲା, ଟି ଯଦି 7 ଥର ଆଇଲା, ଟି ଯଦି 7 ଥର ଆଇଲା ତାହେଲେ ଏଚ୍ କେତେ ଆସିଥିବ ନା ତାର ଅପୋଜିଟ୍ ମାନେ ଟୋଟାଲରୁ ମାଇନସ୍ କରିଦେଲେ, ଟୋଟାଲରୁ 7 ମାଇନସ୍ କରିଦେଲେ କେତେ 13, ତାମାନେ 13 ଥର କ'ଣ ଆସିଥିବ ହେଡ଼୍ ଆସିଥିବ। ତେଣୁକରି ପି ଏଚ୍ କେତେ ହେବ ସେହିପରି ଏଚ୍ର ବାରମ୍ବାରତା ବାଇ କ'ଣ ପରୀକ୍ଷଣ ସଂଖ୍ୟା।
ତାହେଲେ ଏଚ୍ କେତେ ଥର ଆଇଲା ନା 13 ଥର ବା 13 ଥର ଆଇଲା, ବାଇ କେତେ? 20। ତେଣୁ ଯଦି ତମେ ଏଇଠାରେ ପି ଟି ଆଉ ପି ଏଚ୍କୁ ମିଶାଇବେ, ଦେଖିବେ କ'ଣ ଆମର ହେଉଛି କେତେ ନା ସବୁବେଳେ 1 ଆସିବେ। ନିଜେ ପରୀକ୍ଷା କରିକି ଦେଖନ୍ତୁ, ଦେଖିବେ 1 ଆସିବ। ସେହିପରି ଆଉ ଗୋଟେ କୋଶ୍ଚିନ୍ ନେବା। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ତାପରେ ନେକ୍ସଟ କୋଶ୍ଚିନ୍ କରିବା। କୋଶ୍ଚିନ୍ଟି ଦେଇଛି, ଗୋଟିଏ ଲୁଡୁ ଗୋଟିକି 30 ଥର ଗଡ଼ାଇଲେ, ତାହେଲେ ପରୀକ୍ଷଣ ସଂଖ୍ୟା ମୁଁ ଏଠି ଲେଖିଦେଉଛି। ତାହେଲେ ପରୀକ୍ଷଣ ସଂଖ୍ୟା କେତେ ଥର ନା 30 ଥର ଆମେ କ'ଣ କରୁଛେ ନା ଗଡ଼େଇଛେ। 30 ଥର କ'ଣ କରୁଛେ? ଗଡ଼େଇଛେ। 30 ଥର ଗଡ଼େଇଲେ ତାପରେ କୋଶ୍ଚିନ୍ ଦେଇଛି 1 ଓ 2 ପ୍ରତ୍ୟେକ 4 ଥର ଆସିବେ। ତାହେଲେ 4 ଥର ତାମାନେ ବାରମ୍ବାରତା। ତାହେଲେ 1ର ବାରମ୍ବାରତା କେତେ ନା 1ର ବାରମ୍ବାରତା ନା 4। ସେହିପରି 2ର ବାରମ୍ବାରତା କେତେ ହେବ ନା 4। ତାପରେ କ'ଣ ଦେଇଛି? 3, 4 ଓ 5 ପ୍ରତ୍ୟେକ 5 ଥର ଆସିବେ। ତାହେଲେ 3ର ବାରମ୍ବାରତା କେତେ? 5। 4ର ବାରମ୍ବାରତା 5 ବା 5, ଆଉ 5ର ବାରମ୍ବାରତା ମଧ୍ୟ କେତେ ନା 5। କୋଶ୍ଚିନ୍ ପଚାରିଛି P6, ତାମାନେ 6 ଆସିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ତାହେଲେ 1 2 3 4 5, ତାହେଲେ ଟୋଟାଲ୍ କେତେ ଥର ଆଇଛନ୍ତି ଆମେ ହିସାବ କରିଦେବା ନା 4 ଯୁକ୍ତ 4 କେତେ? 8, 8 5 13, 13 5 18, 18 5 କେତେ? 23। ତାହେଲେ 23 ଯେଉଁ ଆମର ଟୋଟାଲ୍ ହେଉଛି କେତେ ଥର ନା ଟୋଟାଲ୍ 30 ଥରରୁ 23 ଥର 1 2 3 4 5 ଆସିଛନ୍ତି। କେତେ ଥର? 23 ଥର ହେଉଛି କିଏ ଆଇଛନ୍ତି ନା 1 2 3 4 5 ଆସିଛନ୍ତି। କିନ୍ତୁ ତାହେଲେ ଯଦି ଇଏ ସବୁ ଯାକ 23 ଥର ଆଇଲେ, ତାହେଲେ 6 କେତେ ଥର ଆସିବ ନା 6ର ବାରମ୍ବାରତା କେତେ ହେବ ନା 6ର ବାରମ୍ବାରତା ଯଦି ଆମେ 30ରୁ ମାଇନସ୍ କରିଦେବା, 30 ମାଇନସ୍ କେତେ? 23, ତାହେଲେ କେତେ ହେବ? 7 ଥର କ'ଣ ହେଇଛି ନା 6 ହେଇଛି। ତେଣୁ P6 କେତେ ହେବ? ମୁଁ ଏଠି ଡାଇରେକ୍ଟ କହୁଛି ନା 6 ଆସିବାର ବାରମ୍ବାରତା ବାଇ କ'ଣ ପରୀକ୍ଷଣ ସଂଖ୍ୟା, ତାମାନେ 6 କେତେ ଥର ହେଇଛି? 7 ଥର ହେଇଛି, ବାଇ ପରୀକ୍ଷଣ ସଂଖ୍ୟା କେତେ? 30 ବା 30। ତେଣୁ ଆନ୍ସର୍ କେତେ ହେବ? P6 କେତେ ହେବ? 7/30। ଏଇଗୁଡ଼ା ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ, ଆପଣ କିଛି ଏଗୁଡ଼ା ସବୁ ମନକୁ ସ୍ପିଡ଼ି କରିବେ ଆଉ ଆନ୍ସର୍ଟାକୁ ବାହାର କରିବେ। ଆଉ ଏକ କୋଶ୍ଚିନ୍ କରିବା। ଦେଇଛି ଏକ ଫୁଟବଲ ଖେଳରେ 15ଟି ଗୋଲ ହେଇଥିଲା, ତାହେଲେ ଗୋଲ ସଂଖ୍ୟା ଟୋଟାଲ ଗୋଲ ସଂଖ୍ୟା କେତେ? 15। ତାହେଲେ ଟୋଟାଲ ଗୋଲ ସଂଖ୍ୟା ମାନେ ଟୋଟାଲ ପରୀକ୍ଷଣ ସଂଖ୍ୟା। ତାହେଲେ ପରୀକ୍ଷଣ ସଂଖ୍ୟା ଏଠି କେତେ ନା ପରୀକ୍ଷଣ ସଂଖ୍ୟା କେତେ ହେଲା ଆମର ତାହେଲେ ନା 15 ହେଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଇଠୁ ଚିନ୍ତା କରନ୍ତୁ, ଟୋଟାଲ ଗୋଲ କେତେଟା ହେଇଛି? 15ଟା ଗୋଲ ହେଇଛି। ଗୋଟିଏ ପକ୍ଷ ଯଦି 5ଟି ଦେଲା, ତାହେଲେ ଅନ୍ୟ ପକ୍ଷ କେତୋଟି ଦେଇଥିବ? ଅଟୋମେଟିକ୍ 10ଟା ଦେଇଥିବ, କାରଣ 15ଟି କ'ଣ ଗୋଲ ହେଇଛି। ଯଦି ଇଏ 5ଟି ଗୋଲ କରୁଛି, ତାର ଅପୋଜିଟ୍ରେ ଯେଉଁ ଖେଳାଳି ଅଛନ୍ତି, ଯେଉଁ ଟିମ୍ର ଅଛି, ସିଏ 10ଟି ଗୋଲ କରିଥିବ। ତେଣୁକରି ଆମକୁ ଦେଇଛି ଅନ୍ୟ ପକ୍ଷ ବା ଅପୋଜିଟ୍ ଟିମ୍ର ଗୋଲ ଆମେ ବାହାର କରିବା। ତେଣୁ ତାହେଲେ ଏଠି ଅପୋଜିଟ୍ ଯେଉଁ ଅନ୍ୟ ପକ୍ଷର ଗୋଲ ଦେବାର, ଅନ୍ୟ ପକ୍ଷର ଗୋଲ ଦେବାର ଘଟଣାକୁ ଯଦି ଆମେ ଇ ନେବା, ତାହେଲେ ପି ଇ ଆମର କେତେ ହେବ ନା ପି ହେବ ଟୋଟାଲି ଯେତିକି କ'ଣ ହେଇଛି ନା ଗୋଲ ହେଇଛି ବାଇ ଟୋଟାଲି କେତେ ପରୀକ୍ଷଣ ସଂଖ୍ୟା। ତାହେଲେ ଏଇଟାକୁ ଯଦି କାଟିଦେବା, 5ରେ କାଟିବା, ତାହେଲେ 2 ବାଇ କେତେ ଆସିବ? 3 ଆସିବ। ତେଣୁକରି ଏଇଟା ବି ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ହେଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ତାପରେ ପଢ଼ିବା ତତ୍ତ୍ୱାଧାରକ ସମ୍ଭାବ୍ୟତା ବା ଥିଓରିଟିକାଲ ପ୍ରୋବାବିଲିଟି। ତାହେଲେ ଏଇ ଥିଓରିଟିକାଲ ପ୍ରୋବାବିଲିଟି ଏଇ ଟର୍ମରୁ ଆମକୁ ଜଣାପଡ଼ୁଛି କ'ଣ ନା ଏଇ ଯେଉଁ ପ୍ରୋବାବିଲିଟି ବା ସମ୍ଭାବ୍ୟତା ଅଛି, ଏଇଟା ଥିଓରିଟିକାଲି ହେଇଛି। ଥିଓରିଟିକାଲି କାଲି ମାନେ କେମିତି ନା ମନେକର ମୁଁ ଥରେ ଗୋଟେ କଏନ୍କୁ ଟଚ୍ କରିବି, ତାହେଲେ କ'ଣ ଆସିବ? ଆଇଦର ହେଡ଼୍ ଆସିବ ନହେଲେ ଟେଲ୍ ଆସିବ। ତେଣୁ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ ହେବ? 0.5, କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ହେବ? 0.5। କିନ୍ତୁ ଏକ୍ସପେରିମେଣ୍ଟ ଯେଉଁ ଆମର କରାହେଇଛି କ'ଣ ନା ଯଦି 100 ଥର ଆମେ ଟଚ୍ କରିବା, ତାହେଲେ ପାଖାପାଖି କେତେ ଆସିବ ନା ପାଖାପାଖି ହେଡ଼୍ ଆସିବାର ସମ୍ଭାବନା ପାଖାପାଖି 0.507 ରହିବ, ଏ ପାଖାପାଖି ନିୟର ଇକ୍ୱାଲ୍ ଟୁ ରହିବ। ସେହିପରି ଜଣେ ବୈଜ୍ଞାନିକ, ଫରାସୀ ବୈଜ୍ଞାନିକ ଥିଲେ, ବଫନ୍ ଥିଲେ, ସିଏ କେତେ ଥର କରିଥିଲେ ନା 4040 ଥର ଟଚ୍ କରିଥିଲେ।
ଟଚ୍ କଲା ପରେ ସିଏ ମଧ୍ୟ ସେଇ ଦେଖିଲେ ଏଚ୍ ଆସିବା ସମ୍ଭାବନା କେତେ ନା 0.507। ସେହିପରି ଆଉ ଜଣେ ହେଉଛି ପିୟର୍ସନ୍ ଜଣେ କରିଥିଲେ, ଯିଏ 24,000 ଥର ଟଚ୍ କରିଥିଲେ ଗୋଟେ କଏନ୍କୁ। ସିଏ ମଧ୍ୟ ଦେଖିଲେ କ'ଣ ନା ଯେଉଁ ଆମର ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ହେଉଛି ନା 5 point sorry 0.5005 ଆସୁଛି। ତା ମାନେ ଅଲ୍ ଓଭର୍ କହିଲେ ଆମେ ଯେତେ ଏକ୍ସପେରିମେଣ୍ଟ କରିବା, ହେଡ଼୍ ଆସିବାର ସମ୍ଭାବନା ପାଖାପାଖି କେତେ ଆସୁଛି? 0.5 ଆସୁଛି। ବା ଆକୁ ଆମେ କ'ଣ ଲେଖିପାରିବା? 1/2 ମଧ୍ୟ କ'ଣ ଲେଖିପାରିବା। ସେହିପରି ଯଦି ଲୁଡୁ ଗୋଟିକି ଆମେ ଗଡ଼େଇବା, ତାହେଲେ ତା'ର ସମ୍ଭାବ୍ୟତା କେତେ ହେବ? ଯେହେତୁ ଛଅଟି ସଂଖ୍ୟା ଅଛି, ତାହେଲେ ଗୋଟିଏ ସଂଖ୍ୟା ଆସିବାର କେତେ ହେବ? 1/6। ତେଣୁ ଏଇ ଯେଉଁ ସମ୍ଭାବ୍ୟତା ଗୁଡ଼ାକ, ଏଗୁଡ଼ାକ ଟୋଟାଲି ଆମର କ'ଣ ନା ଯେହେତୁ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ କରାହେଉଛି, ଏକ୍ସପେରିମେଣ୍ଟ ହେଲେ ଗୋଟେ ଥିଓରିଟିକାଲି ଗୋଟେ କ'ଣ ହେଉଛି ନା ଆମେ ଘଟଣା ଧରି ପକାଉଛୁ ଯେ ଯଦି ହେଡ଼୍ ଗୋଟେ କଏନ୍କୁ ଟଚ୍ କରାଯାଏ, ତାହେଲେ ହେଡ଼୍ ଆସିବାର ସମ୍ଭାବ୍ୟତା ପାଖାପାଖି ବା ନିୟରଲି 0.5 ରହିବ। ସେମିତି ଲୁଡୁ ଗୋଟିର କେତେ ହେବ? 1.6 ହେବ। ତେଣୁ ଏଇଗୋଟା କହନ୍ତି କ'ଣ ଥିଓରିଟିକାଲ ପ୍ରୋବାବିଲିଟି ବା ତାକୁ କ'ଣ କହନ୍ତି କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ତେଣୁକରି ଆରି ଉପରେ କ'ଣ କରିବା ନା ଗୋଟେ କୋଶ୍ଚିନ୍ କରିବା। ତାହେଲେ କୋଶ୍ଚିନ୍ଟି କ'ଣ ଦେଇଛି? ତାହେଲେ କୋଶ୍ଚିନ୍ ଦେଇଛି ଗୋଟିଏ ଲୁଡୁ ଗୋଟିକି ଗଡ଼ାଇଲେ 4ରୁ କମ୍ ପଡ଼ିବା ଯଦି ଗୋଟେ ଘଟଣା ହୁଏ, ତେବେ ଘଟଣାର ସମ୍ଭାବ୍ୟତା ଆମେ ବାହାର କରିବା। ତାହେଲେ ଗୋଟେ ଲୁଡୁ ଗୋଟିକି ଆମେ ଯେତେବେଳେ ଗଡ଼େଇବା, ତାହେଲେ ଆମର ଟୋଟାଲ ଫଳାଫଳ ଆମର କେତେ ଆସିବ ନା 1, 2, 3, 4, 5 ଆଉ କ'ଣ 6। ଯେହେତୁ ତା ଉପରେ ସଂଖ୍ୟା ଲେଖା ଥିବ, ତାହେଲେ ଟୋଟାଲ ଘଟଣା କେତେଟା ନା ଟୋଟାଲ ଘଟଣା ଆମର କେତେ? 6ଟା ଘଟଣା ଆସିବାର ଚାନ୍ସ ଅଛି ବା ସମ୍ଭାବନା ଅଛି। କିନ୍ତୁ ଏଠି କୋଶ୍ଚିନ୍ କ'ଣ ଦେଇଛି ନା 4ରୁ କମ୍ କେତେ ଥର ପଡ଼ିବ। ତାହେଲେ 4ରୁ କମ୍ କିଏ ରହିଲା ନା 4ରୁ କମ୍ ରହିଲା 1, 2, 3 ବା 1, 2 ଆଉ କ'ଣ 3। ତେଣୁକରି ଏଇ ତିନୋଟି ଘଟଣା ଆମର କ'ଣ ନା ହେଉଛି ରହିବ। ତେଣୁ ଏଇ ଯେଉଁ 4ରୁ କମ୍ ପଡ଼ିବା ଘଟଣାର ସମ୍ଭାବ୍ୟତା ତାହେଲେ କେତେ ହେବ ନା ଯେହେତୁ 1, 2, 3 ତିନି ଥର ବାଇ ଟୋଟାଲ କେତେ 6, ତାହେଲେ ଆକୁ କାଟିଦେଲେ କେତେ ହେବ 1/2। କେତେ ହେବ ନା 1/2 ହେବ। ତେଣୁ ଏଇଗୁଡ଼ାକୁ ଏଇ ପ୍ରକାର ପ୍ରୋବ୍ଲେମକୁ ଆମେ କହିବା ଥିଓରିଟିକାଲ ପ୍ରୋବାବିଲିଟି ବା କ୍ଲାସିକାଲ ପ୍ରୋବାବିଲିଟି ବା ତତ୍ତ୍ୱାଧାରିକ ପ୍ରୋବାବିଲିଟି ସମ୍ଭାବନା ବୋଲି ଆମେ କହିବା। ସେହିପରି ଆମେ ଯେମିତି ସେଇଟା ଯେଉଁ ଗୋଲ କଥା ଗୋଟେ ଚିନ୍ତା କରୁଥିଲେ, ମନେକର ଆଉ ଗୋଟେ କଥା ଏଇଠି ମଧ୍ୟ ଆଲୋଚନା କରିବା। କ'ଣ ଆଲୋଚନା କରିବା ନା ମନେକର ଗୋଟେ ଲୁଡୁ ଗୋଟିକି ଆମେ ଗଡ଼େଇଲେ 4ରୁ କମ୍ ପଡ଼ିବାର ପ୍ରୋବାବିଲିଟି ଆମେ ବାହାର କରିବା। 4ରୁ କମ୍ ପଡ଼ିବାର କ'ଣ ବାହାର କରିବା? ପ୍ରୋବାବିଲିଟି ବାହାର କରିବା। ତାହେଲେ 4ରୁ କମ୍ ମାନେ କେତେ? 1, 2, 3। ତାହେଲେ 1, 2, 3 କେତେ? 3ଟା ବାଇ ଟୋଟାଲ କେତେ? 6। 6 ଥର ଆସିବା ସମ୍ଭାବନା ଅଛି। କାଟିଦେଲେ କେତେ ହେବ? 1/2। କେତେ ହେବ? 1/2। ତାହେଲେ ତାପରେ ମୁଁ କହିବି 4ରୁ ଅଧିକ ପଡ଼ିବାର ସମ୍ଭାବନା, 4ରୁ ଅଧିକ ପଡ଼ିବାର ସମ୍ଭାବନା, 4, 4 କିମ୍ବା 4ରୁ ଅଧିକ ପଡ଼ିବାର ସମ୍ଭାବ୍ୟତା ତାହେଲେ କେତେ ହେବ? ତାହେଲେ 4 କିମ୍ବା 4ରୁ ଅଧିକ, ତାମାନେ 4, 5 ଆଉ କେତେ? 6। ଏଠି ମଧ୍ୟ କେତେଟା ସଂଖ୍ୟା? 1, 2, 3, ତିନୋଟି ବାଇ ଟୋଟାଲ ଆମର କେତେ? 6। ତାହେଲେ ଏଇଟାକୁ ଆମେ କେତେ କାଟିଦେବା ଯଦି 1/2। ତାହେଲେ ଏଇ ଯେଉଁ 4ରୁ କମ୍ ପଡ଼ିଲା, ଯଦି ଆମେ ଆକୁ ଇ ବୋଲିକା ଧରିବା, ଆକୁ ଯଦି ଆମେ ଏଫ୍ ବୋଲି ଧରିବା, ତାହେଲେ ପି ଇ ଯୁକ୍ତ ପି ଏଫ୍, ତାହେଲେ ଆମର କେତେ ଆସିବ ନା 1/2 ପ୍ଲସ୍ 1/2। ତାହେଲେ ଲସାଗୁ ନେଇ କାଟିଦେଲେ କେତେ ହେବ? 1 ହେବ। ତା ମାନେ ଏଇଠି ଯଦି ଆମେ ଏଇ ପି ଏଫ୍ଟାକୁ ଆମେ କ'ଣ ଧରିବା ନା ପି ଇ ବାର ଧରିବା, ପି ବାର ଧରିବା, ତା ମାନେ କ'ଣ ଏଇ 4ରୁ ଅଧିକ ପଡ଼ିବାର ସମ୍ଭାବ୍ୟତା ଆମେ ନ ଲେଖିକି କ'ଣ ଲେଖିବା ନା 4ରୁ କମ୍ ପଡ଼ିବାର ସମ୍ଭାବ୍ୟତା ଗୋଟେ ଲେଖିଲେ, ତାପରେ ଲେଖିବା 4ରୁ କମ୍ ନ ପଡ଼ିବାର ସମ୍ଭାବ୍ୟତା କେତେ ହେବ। ତେଣୁ 4ରୁ ଯେଉଁଟା କମ୍ ନ ପଡ଼ିବାର ସମ୍ଭାବ୍ୟତା ତାକୁ ଆମେ କ'ଣ ଧରିବା ନା ଇ ବାର ଭଳିଆ ଧରିବା। କ'ଣ ଧରିବା? ଇ ବାର ବୋଲିକା ଧରିବା। ତାହେଲେ ଏଇଗୋଟା କ'ଣ ପି ଏଫ୍ଟା ଯେଉଁ ଆମେ ନେଉଛେ କ'ଣ 4ରୁ ଅଧିକ ପଡ଼ିବ, ବା ତାକୁ ଆମେ ବୁଲେଇକି କହିପାରିବା କ'ଣ 4ରୁ କମ୍ ନ ପଡ଼ିବାର ସମ୍ଭାବ୍ୟତା, ଏଇଟା ବୁଲେଇକି କହିପାରିବା। ତେଣୁ ଏଠି ପି ଇ ପ୍ଲସ୍ PE ବାର, ତାହେଲେ କେତେ ହେଇଯିବ ନା 1 ହେଇଯିବ। ତାହେଲେ ଏଇ ଫର୍ମୁଲାରୁ ଆମର PE ବାର କେତେ ହେବ ନା 1 ମାଇନସ୍ PE। ତାହେଲେ ଏଇଟା ଆମର କ'ଣ ନା ମେନ୍ ଫର୍ମୁଲା। ଏଇଟା କ'ଣ ଆମର ନା ମେନ୍ ଫର୍ମୁଲା। ତେଣୁ ନେକ୍ସଟ ଭିଡ଼ିଓରେ କାଲି ଆମେ କ'ଣ କରିବା ନା ସମ୍ଭାବ୍ୟତାର ଯେତେ ଗୁଡ଼ା ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ଯେଉଁଗୁଡ଼ା ଆମର ପ୍ରି ଟେଷ୍ଟରେ ଆସିବାର ଚାନ୍ସ ଅଛି, ସେଗୁଡ଼ାକ ଆମେ କ'ଣ କରିବା ନା କରିବା। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଦରକାର ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଦରକାର। କାହିଁକି ନା ଏଇଟା ଯେହେତୁ ଟୋଟାଲି ଫ୍ରି, ପଇସା ଦେବାକୁ କିଛି ପଡ଼ିବ ନାହିଁ, କେବଳ ଆପଣ ଦେଖିବେ। ଆଉ କ'ଣ ନା ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ଇ ସ୍କୁଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।